ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ସେୟାର ବଜାର ତଥା ଟ୍ରେଡିଂକୁ ନେଇ ଯୁବପିଢ଼ି ବେଶ ଉତ୍ସାହିତ। ତେବେ ନିଜର ଏବଂ ରାଜ୍ୟ ତଥା ଦେଶର ଅଭିବୃଦ୍ଧିରେ ୟାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଏଥିରେ କେଉଁ ସବୁ ତ୍ରୁଟି ଦେଖାଦେଇପାରେ ଆଉ ଦେଶ ପ୍ରଗତିରେ କିଭଳି ସହାୟକ ହୋଇପାରିବ, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଲାଗି ଆମ ସହିତ ଆଜି ଅର୍ଥନୀତିଜ୍ଞ ବିଶେଷଜ୍ଞ ଯୋଡ଼ି ହେବେ ଏବଂ ଆଜିର ଆମର ଟପିକ୍ ରଖିଛୁ ସେୟାର ବଜାର ଆଉ ଆର୍ଥିକ ବିକାଶ। ଏ ବିଷୟରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ପ୍ରଫେସର କୁମାର ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ଦାସ, ନିବେଶକାରୀ ଏବେର ମାର୍କେଟରେ କେଉଁଭଳି ଭାବେ ନିବେଶ କରିବେ ସେ ନେଇ ଚିନ୍ତାଗ୍ରସ୍ତ ଥିଲେ କେତେବେଳେ ନା ଯେଉଁଦିନ ବଜେଟ୍ ଆସିଥିଲା ଫେବୃଆରୀ 1ରେ, ଏବଂ ସେଦିନ ଆମେ ଦେଖିବାକୁ ପାଇଥିଲେ ଯେ ହଠାତ୍ କେମିତି ସେୟାର ମାର୍କେଟ ତଳକୁ ଖସିଥିଲା। କିନ୍ତୁ ଠିକ୍ ତାର 3 ଦିନ ପରେ ଅର୍ଥାତ୍ ଗତ ମଙ୍ଗଳବାର ଆମେ ଦେଖିଲୁ ପାଖାପାଖି 1300 ପଏଣ୍ଟ ଉପରକୁ ଉଠିଛି। ତ କେଉଁଭଳି ଭାବେ ସେୟାର ମାର୍କେଟର ସ୍ଥିତି ଆଗକୁ ହେବାକୁ ଯାଉଛି, ନିବେଶକ ଏଥିରେ ନିବେଶ କରିବା ଏବେ ଭଲ ହେବ ନା ନାହିଁ ଟିକେ ଅପେକ୍ଷା କରିବା ଉଚିତ?
ନମସ୍କାର। ମୁଁ ମୋର ଯେଉଁ ଅର୍ଥନୈତିକ ଦୃଷ୍ଟିକୋଣରୁ ସେୟାର ମାର୍କେଟ ମାନେ ଇନଭେଷ୍ଟମେଣ୍ଟର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। ଇକ୍ୱିଟି ମାର୍କେଟ ମାଧ୍ୟମରେ ଆମେ ସେୟାର ହୋଲ୍ଡରମାନଙ୍କୁ ବା ଆଂଶିକ ଓନରସିପ୍ ଆମେ ପ୍ରଦାନ କରୁ ଏବଂ ଆଂଶିକ ଓନରସିପ୍ ରହିଲେ ଯେଉଁ କର୍ପୋରେଟ୍ ସେକ୍ଟରର ଯେଉଁଟାକି ସେଟା ଟ୍ରେଡ଼ିଂ, ଯେଉଁ ଟ୍ରେଡର୍ସ ମାନେ ଇକ୍ୱିଟି ମାନେ ଟ୍ରେଡ଼ିଂ କରନ୍ତି, ସେମାନଙ୍କର ଗୋଟେ ଉତ୍ସାହ ବଢ଼େ ଏବଂ ଇନଭେଷ୍ଟମେଣ୍ଟ ଗୋଟେ ଦେଶର ଜିଡିପିର ଗୋଟେ ମୁଖ୍ୟ ଅଂଶ, ଯେଉଁ ପାଞ୍ଚଟି ଅଂଶ ଜିଡିପିର, ଯେଉଁ ପାଞ୍ଚଟି ଅଂଶ କନଜମ୍ପସନ୍, ଗୋଟେ ଇନଭେଷ୍ଟମେଣ୍ଟ, ଗୋଟେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ। ଏଇ ଯେଉଁ ପାଞ୍ଚଟି ଦିଗକୁ ଏଇ ବଜେଟରେ ଦିଗ ବହୁତ ଉତ୍ସାହିତ କରାଯାଇଛି, ବେଶୀ ବିଶେଷ କରି ଇନଭେଷ୍ଟମେଣ୍ଟ ଆଉ ଗୋଟେ କନଜମ୍ପସନ୍ ଉତ୍ସାହିତ କରାଯାଇଛି, ଟ୍ୟାକ୍ସକୁ ରିଡକ୍ସନ୍ କରାଯାଇଛି, ଟ୍ୟାକ୍ସ ସ୍ଲାବକୁ ବଢ଼ାଯାଇଛି ଏବଂ କର୍ପୋରେଟ୍ ସେକ୍ଟରର ମଧ୍ୟ ଟ୍ୟାକ୍ସ କମା ହେଇଛି, 17%କୁ କମା ହେଇଛି। ସେଇଟା ଗୋଟେ ଭଲ ଦିଗ। ଇନଭେଷ୍ଟମେଣ୍ଟ ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ଯେଉଁ ପ୍ରାବଧାନ କରାଯାଇଛି, ସେଥିରେ ସେୟାର ଟ୍ରେଡ଼ିଂ ଗୋଟେ ବଡ଼ ଲାଭଜନକ ବ୍ୟବସାୟ, ଯୁବପିଢ଼ିମାନଙ୍କ ପାଇଁ ଗୋଟେ ବହୁତ ଉତ୍ସାହପ୍ରଦ ବ୍ୟବସ୍ଥା କରାଯାଇଛି ଏବଂ ସେଟା ଟ୍ରେଡ଼ିଂ ମାର୍କେଟରେ ସେମାନେ ଟ୍ରେଡ଼ିଂ କରିବେ ଏବଂ ସେଥିରେ ତାଙ୍କର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଫିଟ୍। ପ୍ରଫିଟ୍ ସେୟାର ମାର୍କେଟରେ ଯେତିକି ହୁଏ ଯେଉଁମାନେ ଇନଭେଷ୍ଟରମାନଙ୍କର, ଟ୍ରେଡରମାନଙ୍କର ମଧ୍ୟ ଇକ୍ୱାଲି ଲାଭଜନକ ଗୋଟେ ବ୍ୟବସାୟ ହେବ ଏବଂ ସେଥିରେ ଇକୋନୋମିକ୍ ଗ୍ରୋଥର ଅଭିବୃଦ୍ଧି ଆହୁରି ତ୍ୱରାନ୍ୱିତ ହେବ। ବର୍ତ୍ତମାନ 6% ଗୋଟେ ଫ୍ଲାଟ୍ ରେଟ୍ ଗୋଟେ ପ୍ରାବଧାନ କରାଯାଇଛି, ଗୋଟେ ଆଶା କରାଯାଉଛି 6%, 5%, 6% ଭିତରେ ରହିବ ଏବଂ ପୃଥିବୀର ଶ୍ରେଷ୍ଠ ଅଭିବୃଦ୍ଧି ଦେଶ ଅର୍ଥନୀତି ହେଉଛି ଆମ ଭାରତବର୍ଷ। ଆମେ ପ୍ରାୟ ଗତ 4-5 4 ବର୍ଷ ହେଲାଣି ଆମର ହାଇଏଷ୍ଟ ଇକୋନୋମିକ୍ ଗ୍ରୋଥ ପୃଥିବୀରେ ଏବଂ ତାକୁ ବଜାୟ ରଖିବ ଏବଂ ଆହୁରି ତ୍ୱରାନ୍ୱିତ କରିବ ବୋଲି ମୋର ଆଶା ଏବଂ ଆଶାଜନକ ଦେଖାଯାଉଛି ଯେ ଇନଭେଷ୍ଟରମାନଙ୍କର ଇନଭେଷ୍ଟମେଣ୍ଟ ଇକ୍ୱିଟି ମାର୍କେଟରେ ଏବଂ ଟ୍ରେଡରମାନଙ୍କର ଟ୍ରେଡିଂ ବିଜନେସ୍ ଆହୁରି ଦ୍ୱିଗୁଣିତ ବା ଅଧିକ ତ୍ୱରାନ୍ୱିତ ହେବ, ବହୁଗୁଣିତ ହେବ ଏବଂ ସେଥିରେ ଆମର ଜିଡିପି, ଆମର ଜିଏନ୍ପି, ଆମର ପରଚେସିଂ ପାୱାର ଗୋଟେ ବଢ଼ିବ, ଆହୁରି ଆହୁରି ବଢ଼ିବ ଏବଂ ଯାହାଫଳରେ କି ଦେଶର ଜିଡିପି ବଢ଼ିବ ଏବଂ ଇକୋନୋମିକ୍ ଗ୍ରୋଥ ମଧ୍ୟ ଆହୁରି ଗୋଟେ ଆକର୍ଷଣୀୟ ଅବସ୍ଥାକୁ ଆସିବ, ଯାହାଫଳରେ କି ଗୋଟେ ଉତ୍ସାହଜନକ ପରିସ୍ଥିତି ସୃଷ୍ଟି କରିବ, ଯାହାଫଳରେ କି ଆମର ବିଜନେସ୍, ଆମର ପ୍ରଡକ୍ସନ୍ ସେକ୍ଟର, ଆମ ମାନୁଫ୍ୟାକ୍ଚରିଂ ସେକ୍ଟର ଆହୁରି ଆହୁରି ଆଗକୁ ଅଗ୍ରସର କରିବେ ବୋଲି ମୋର କାହିଁ ଧାରଣା।
ଆଜ୍ଞା ସାର୍, ନୂଆ ଟ୍ରେଡର ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରେଡିଂ କରିବା କଥା ଚିନ୍ତା କରୁଛନ୍ତି, ସେମାନେ କେଉଁ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଦରକାର?
ସେମାନେ ସାବଧାନତା ଅବଲମ୍ବନ କରିବା ଦରକାର ଅଧିକ ଯେଉଁ ରିସ୍କ, ଯେଉଁଟା ରିସ୍କ ଅଛି, ଯେଉଁଥିରେ ରିସ୍କ ମିନିମମ୍ ଆଉ ପ୍ରଫିଟ୍ ମ୍ୟାକ୍ସିମମ୍ ଏବଂ ତାଙ୍କର ଏଫ୍ଏମ୍ସିଜି ଗୁଡ୍ସ ବା କିଛି ଯେଉଁ ଗୁଡ୍ସ ଗୁଡ଼ା ମାର୍କେଟରେ ଭଲ ଡିମାଣ୍ଡ ଅଛି, ସେଇ ପ୍ରଡ଼କ୍ଟ ତିଆରି କରୁଥିବା ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ସେଠି ନିଶ୍ଚିତ ଭାବେ ଅଧିକ ପ୍ରଫିଟ୍ ହେବ। ଅଧିକ ପ୍ରଫିଟ୍ ହେଲେ ଅଧିକ ଡିଭିଡେଣ୍ଡ ମିଳିବ ଏବଂ ସେଇ ମାର୍କେଟରେ ସେଇ ପ୍ରଡ଼କ୍ଟ ପ୍ରଡ୍ୟୁସର ମାନଙ୍କର ଯେଉଁ ପ୍ରଡ଼କ୍ଟକୁ ଆଖିରେ ରଖି ମାର୍କେଟ ଡିମାଣ୍ଡକୁ ଦେଖି ଇନଭେଷ୍ଟର ମାନେ ସାବଧାନତା ଅବଲମ୍ବନ କରିବେ କି ଯେ ଏଇ ମାର୍କେଟର ଏଇ ପ୍ରଡ଼କ୍ଟ ଏଇ ପ୍ରଡକ୍ଟଟା ବେଶୀ ଡିମାଣ୍ଡ ଅଛି। ବେଶୀ ଡିମାଣ୍ଡ ହେଲେ ଅଟୋମେଟିକାଲି ପ୍ରଫିଟ୍ ଅଧିକା ହେବ ଏବଂ ସେଇ ଅନୁପାତରେ ସେୟାର ମାର୍କେଟରେ ତାର ମୂଲ୍ୟ ବଢ଼ିବ ଏବଂ ଡିଭିଡେଣ୍ଡ ଲୋକଙ୍କୁ, ଯେଉଁମାନେ ସେୟାର ହୋଲ୍ଡରମାନଙ୍କୁ ଭଲ ଡିଭିଡେଣ୍ଡ ବି ଦିଆଯାଇପାରିବ। ସେଥିପାଇଁ ରିସ୍କ ରହିବ କେଉଁଥିରେ ନା ଯେଉଁ ପ୍ରଡକ୍ଟର ମାର୍କେଟରେ ବେଶୀ ଡିମାଣ୍ଡ ନାହିଁ, ବହୁତ କମ୍ପିଟିଟର ଅଛନ୍ତି ସେଠି, ସେ କମ୍ପିଟିସନ୍ ଯେଉଁଠି କମ୍ ସେଠି ଇନଭେଷ୍ଟମେଣ୍ଟ କଲେ ଭଲ ହେବ। କାରଣ ମାର୍କେଟରେ ଡିମାଣ୍ଡ ଅଧିକ ଏବଂ ପରଚେଜିଂ ପାୱାର ଲୋକଙ୍କର ତ ବଢ଼ାଯାଇଛି, ଇନକମ୍ ଟ୍ୟାକ୍ସକୁ ସ୍ଲାବକୁ ବଢ଼ାଯାଇଛି, ତେଣୁକରି ପରଚେଜିଂ ପାୱାର ବଢ଼ିଲା। ବଢ଼ିଲା ଫଳରେ ଆମ ଯେଉଁ କନଜମ୍ପସନ୍ ପ୍ରବଣତା, ମାନେ କ୍ରୟ ଯେଉଁମାନେ ବିକ୍ରେତା କ୍ରେତାମାନଙ୍କର ପ୍ରବଣତା ବଢ଼ିଲା। ବଢ଼ିଲା ଫଳକୁ ତାହାର ଭଲ ସହାୟକ ହେବ ଇନଭେଷ୍ଟମେଣ୍ଟକୁ। ତାକୁ କହନ୍ତି ମଲ୍ଟିପ୍ଲାୟର ଇଫେକ୍ଟ। ମଲ୍ଟିପ୍ଲାୟର ଇଫେକ୍ଟ ମାନେ ଗୋଟେ 100 ଟଙ୍କା ଇନଭେଷ୍ଟ କଲେ 500 ଟଙ୍କା, 1000 ଟଙ୍କା ହେଇପାରିବ। 100 ଟଙ୍କାର ବହୁଗୁଣିତ ଇନଭେଷ୍ଟମେଣ୍ଟର ଫଳ ମିଳିବ, ଯାହାଫଳରେ କି ଇନଭେଷ୍ଟର ଯଦି ଲାଭବାନ ହେବ, ସେୟାର ହୋଲ୍ଡର ଲାଭବାନ ହେବ, ତା ନିଶ୍ଚିତ ଭାବେ ଏଇ ସାରା ମାନୁଫ୍ୟାକ୍ଚରିଂ ସେକ୍ଟର, ସାରା ଇନଭେଷ୍ଟମେଣ୍ଟ ସେକ୍ଟର ନିଶ୍ଚୟ ଗ୍ରୋ କରିବ ଏବଂ ଜିଡିପି ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଜିଡିପିକୁ ଆମେ ଚତୁର୍ଥ ଅର୍ଥନୀତିରୁ ତୃତୀୟ ଅର୍ଥନୀତିକୁ, ଆମେ ତୃତୀୟ ଅର୍ଥନୀତି ବ୍ୟବସ୍ଥାକୁ ଉତ୍ତରିତ ହେବା, ସେଟା ଲକ୍ଷ୍ୟଟା ପୂରଣ ହେଇପାରିବ ମୋ ମତରେ।
ପ୍ରଫେସର ଦାସ, ଇଏ ସବୁ ଭିତରେ ଆପଣ ଗ୍ଲୋବାଲ ମାର୍କେଟରେ ଭାରତର ସ୍ଥିତିକୁ କେମିତି ଦେଖୁଛନ୍ତି? ଯେଉଁଭଳି ଭାବେ ଆମର ଜିଡିପି ଗ୍ରୋଥ ଉପରେ ଧ୍ୟାନ ଦିଆଯାଉଛି ଏବଂ ସବୁଠୁ ବଡ଼ କଥା ହେଲା କୁହାଯାଉଛି ଯେ ଜିଡିପି ଗ୍ରୋଥର ଟାର୍ଗେଟ 7.1 ନେଇକି ଆମେ ଆଗକୁ ବଢୁଛୁ, ତା ସହିତ ଆମେ ପଞ୍ଚମ ଅର୍ଥନୀତିରେ ପ୍ରବେଶ କରିସାରିଛୁ। ତ ଗ୍ଲୋବାଲ ମାର୍କେଟରେ ଭାରତର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ନିକଟ ଭବିଷ୍ୟତରେ?
ଗ୍ଲୋବାଲ ମାର୍କେଟରେ ଭାରତର ସ୍ଥିତି ତ ନିଶ୍ଚୟ ଭଲ। ମାନୁଫ୍ୟାକ୍ଚରିଂ ସେକ୍ଟରକୁ ଆମେ ଏଇ ବର୍ଷ ବଜେଟରେ ଅଧିକ ପ୍ରୋତ୍ସାହନ ଦିଆଯାଇଛି ଏବଂ ମାନୁଫ୍ୟାକ୍ଚରିଂ ସେକ୍ଟର, ଯେମିତି ଚାଇନାର ମାନୁଫ୍ୟାକ୍ଚରିଂ ସେକ୍ଟରକୁ ସେମାନେ ବହୁତ ଉତ୍ସାହିତ କରିଛନ୍ତି, କିନ୍ତୁ ଆମର ଏପର୍ଯ୍ୟନ୍ତ ମାନୁଫ୍ୟାକ୍ଚରିଂ ସେକ୍ଟର ଏତେ ମାନେ ଅଗ୍ରଗତି କରିନାହିଁ। ବେଶୀ ବେଶୀ ଏକ୍ସଟ୍ରାକ୍ଟିଭ ଇଣ୍ଡଷ୍ଟ୍ରିଜ୍, ଯେମିତି ଆମର ଓଡ଼ିଶାରେ ବା ଝାଡ଼ଖଣ୍ଡରେ ବେଶୀ ଏକ୍ସଟ୍ରାକ୍ସନ୍, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ହେଲେ ବିଶେଷ ଲାଭବାନ ଆମେ ହେଉନାହୁଁ। ତେଣୁକରି ପ୍ରଡକ୍ସନ୍ ଯଦି ଏଠି ହୁଅନ୍ତା, ବେଶୀ ବେଶୀ ପ୍ରଡକ୍ସନ୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯେମିତି ଚାଇନାର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବହୁତ ବଳିଷ୍ଠ, ସେଇଭଳିଆ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଲେ ତାକୁ ଆମେ ଗୋଟେ ମାନେ ବାସ୍ତବରେ ପ୍ରକୃତ ଇଣ୍ଡଷ୍ଟ୍ରିଆଲାଇଜେସନ୍ କୁହାଯିବ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ଗୋଟେ ସିନର୍ଜି ସୃଷ୍ଟି ହେବ। ସିନର୍ଜି ମାନେ ଅପୱାର୍ଡ ଫରୱାର୍ଡ ଲିଙ୍କେଜ୍ ଆଉ backward linkage, auxiliary industries, ancillary activities, ancillarization, auxiliarization, ଏ ଦୁଇଟା ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନର ମୁଖ୍ୟ ଅଂଶ। ଆନ୍ସିଲାରୀ ଇଣ୍ଡଷ୍ଟ୍ରି, ସପୋଜ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ତା ସାଇଡ୍ରେ ବାକ୍ସ ଫ୍ୟାକ୍ଟ୍ରି, ବାଲ୍ଟି ଫ୍ୟାକ୍ଟ୍ରି, ସାଇକେଲ ଫ୍ୟାକ୍ଟ୍ରି ଏସବୁ ଗଢ଼ି ଉଠିବା କଥା। ସେ ଆଜି ପର୍ଯ୍ୟନ୍ତ ଗୋଟେ ବାକ୍ସ ଫ୍ୟାକ୍ଟ୍ରି, ସାଇକେଲ ଫ୍ୟାକ୍ଟ୍ରି, ଯେଉଁ ଭଳିଆ ଷ୍ଟିଲ୍ରୁ ଯେଉଁ ଛୋଟ ଛୋଟ ମାନେ କଞ୍ଜ୍ୟୁମର ଗୁଡ୍ସ ତିଆରି ହୁଏ, ସେଇ ଇଣ୍ଡଷ୍ଟ୍ରି ଗୁଡ଼ା ଗ୍ରୋ କଲେ ତାକୁ କହନ୍ତି ଆନ୍ସିଲାରୀ ଆକ୍ଟିଭିଟିଜ୍, ଅକ୍ଜିଲାରୀ ଇଣ୍ଡଷ୍ଟ୍ରିଜ୍ ହୁଏ। ତାକୁ ଟୋଟାଲ ତାକୁ ମିଶେଇକି ତାକୁ କୁହାଯାଏ ଗୋଟେ ସିନର୍ଜି, ଗୋଟେ ହୋଲିଷ୍ଟିକ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ ହୁଏ, ତାକୁ କୁହାଯାଏ ଇଣ୍ଡଷ୍ଟ୍ରିଆଲାଇଜେସନ୍। ସେଇଟା ହେଲେ ଯାଇକି ଭାରତର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଭାରତର ମାନୁଫ୍ୟାକ୍ଚର ଯେଉଁ ଇନଭେଷ୍ଟମେଣ୍ଟର କିଛି ମାନେ ରହିବ। ନହେଲେ ଆମେ ଖାଲି ଇନଭେଷ୍ଟମେଣ୍ଟ କରୁଛୁ, ଯଦି ଆମେ ମ୍ୟାନୁଫ୍ୟାକ୍ଚରିଂ କରିବୁ ନାହୁଁ, ଖାଲି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ୍ କରିବୁ, ଖାଲି ଏକ୍ସଟ୍ରାକ୍ଟିଭ ଆକ୍ଟିଭିଟିଜ୍, ଖାଲି ଉତ୍ତୋଳନ, ଖାଲି ଖାଦ୍ୟ ଖଣିଜ ପଦାର୍ଥକୁ ଉତ୍ତୋଳନ କଲେ ଆମେ ବିଶେଷ ଅଗ୍ରଗତି କରିପାରିବାନି। କାରଣ ଲାଭଟା ଯିବ ମ୍ୟାନୁଫ୍ୟାକ୍ଚରର ପାଖକୁ ଫାଇନାଲି, ଯେଉଁମାନେ ଖଣିଜ ପଦାର୍ଥକୁ ସପ୍ଲାଏ କରିଦିଅନ୍ତି। ଯେଉଁଟା ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ ବୁହାଯାଉଛି ମାନେ ପାରାଦୀପକୁ, ସେଟା ଠିକ୍ ନୁହଁ ଆକ୍ଚୁଆଲି। ସେଟା ବିଶେଷ ବିଶେଷ ଉପକାର ଦେବ ନାହିଁ। ମାତ୍ର 20-30 ବର୍ଷ ପରେ ମିନେରାଲ ସରିଗଲା ପରେ ଆମେ ତାପରେ ଅନୁତାପ କରିବା ଯେ ଆମ ମିନେରାଲକୁ ଆମେ ଅନ୍ୟ ଦେଶକୁ ଚାଲିଗଲା, ଅନ୍ୟ ରାଜ୍ୟକୁ ଚାଲିଗଲା, କିନ୍ତୁ ଆମ ଓଡ଼ିଶାରେ କିଛି ବିଶେଷ ଉପକାର ପାଇଲାନି। କେବଳ ମିନେରାଲ ବିକ୍ରି କରି ଆମେ ବିଶେଷ ଉପକାର ହେବାନି। ମ୍ୟାନୁଫ୍ୟାକ୍ଚରିଂ ହେଲେ ଆମର ବହୁତ ଲାଭବାନ ହେଇପାରିବା ଏବଂ ପ୍ରଡକ୍ଟିଭିଟି ବଢ଼ିବ ଏବଂ ଭ୍ୟାଲୁ ଆଡିସନ୍ ବଢ଼ିବ, ଯାହାଫଳରେ କି ପ୍ରଡ୍ୟୁସରର ଲାଭଟା ପ୍ରଡ୍ୟୁସର ପାଖରେ ରହିବ। କିନ୍ତୁ ଆମେ ପ୍ରଡ୍ୟୁସର ଲାଭଟା ପଳାଉଛି ଅନ୍ୟ ଗୋଟେ ପ୍ରଡ୍ୟୁସର, ବିଦେଶର ପ୍ରଡ୍ୟୁସର, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ପାଖକୁ ପଳାଇବାଟା ଆଦୌ ଲାଭଜନକ ନୁହଁ, ଆଦୌ ଶୁଭଙ୍କର ପରିସ୍ଥିତି ନୁହଁ। ତେଣୁକରି ଆମେ ଏକ୍ସଟ୍ରାକ୍ଟିଭ ଇଣ୍ଡଷ୍ଟ୍ରି ନ କରି ମ୍ୟାନୁଫ୍ୟାକ୍ଚରିଂରେ ବେଶୀ ଧ୍ୟାନ ଦେବା ଉଚିତ, ଯେଉଁଟାକି ଏଇଠି ଲାଭ ରହିବ, ଏଇଠି ପ୍ରଡ୍ୟୁସର ଗେନ୍ କରିବ, ଏଠି କଞ୍ଜ୍ୟୁମର ବି ଗେନ୍ କରିବ। କଞ୍ଜ୍ୟୁମର ହିସାବରେ, ଉପଭୋକ୍ତା ହିସାବରେ ଆମର ଲାଭ ହେବ, ଆମେ ଶସ୍ତାରେ ଜିନିଷ ପାଇବା। ପ୍ରଡ୍ୟୁସର ମଧ୍ୟ ଲାଭବାନ ହେବ, ତାର ପ୍ରଫିଟଟା ସେ ଅଧିକା ପାଇବ। ପ୍ରଫିଟଟା ଅଧିକା ପାଇଲେ ସେ ଅଧିକା ଇନଭେଷ୍ଟମେଣ୍ଟ କରିବ। ସୋ ଇନଭେଷ୍ଟମେଣ୍ଟ ମଲ୍ଟିପ୍ଲାୟର ଅଧିକା ବଢ଼ିବା, ବହୁତ ପାୱାରଫୁଲ୍ ହେବ। ଇନଭେଷ୍ଟମେଣ୍ଟ ମଲ୍ଟିପ୍ଲାୟର ନିର୍ଭର କରେ କ୍ରୟ ଶକ୍ତି ଉପରେ। କ୍ରୟ ଶକ୍ତି ବଢ଼େଇଲେ ଲାଭବାନ ହେବ ଯେତେବେଳେ ଇନଭେଷ୍ଟମେଣ୍ଟ ମଲ୍ଟିପ୍ଲାୟରଟା ଦୁଇ ଗୁଣିତ, ତିନି ଗୁଣିତ, 10 ଗୁଣିତ ହେବ। ସୋ ଦୁଇ ଗୁଣିତ, ତିନି ଗୁଣିତ ହେବା ନିର୍ଭର କରେ କ୍ରେତାମାନଙ୍କର କ୍ରୟ ପ୍ରବଣତା ବଢ଼ିବ ଯେତେବେଳେ ଟ୍ୟାକ୍ସ କମିବ। ଟ୍ୟାକ୍ସ ତ ନିଶ୍ଚୟ କମିଛି, ନିଶ୍ଚୟ ଭଲ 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 ଷ୍ଟେପ୍ଟି ଆମେ ନେଇଛୁ ଏ ବଜେଟ୍ରେ। କିନ୍ତୁ ତାର ନେକ୍ସଟ ଷ୍ଟେପ୍ ହେଉଛି ଆମେ ଇନଭେଷ୍ଟମେଣ୍ଟକୁ ମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବେଶୀ ବେଶୀ ଇନଭେଷ୍ଟ କରିବା କଥା, ବେଶୀ ପୁଞ୍ଜି ନିବେଶ କରିବା କଥା। ପୁଞ୍ଜି ନିବେଶକୁ ଆମେ ସେଥିରେ ଅଗ୍ରାଧିକାର ଦେବା କଥା। ଆମେ ପୁଞ୍ଜି ନିବେଶକୁ ଆମେ extractive industries, mineral based industries ବା ମାଇନିଂରେ ନ ଦେଇ ଆମେ କମ୍ କରି ଏଟାକୁ ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିବା ଦରକାର। ଯେମିତି ancillary, forward linkage, backward linkage industry। ଗୋଟେ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେବ, ତାର ଫରୱାର୍ଡ ଲିଙ୍କେଜ୍ ଅଛି, ତାର ବ୍ୟାକୱାର୍ଡ ଲିଙ୍କେଜ୍ ଅଛି। ଏଇ ଦୁଇଟା ଲିଙ୍କେଜକୁ ଏକାଠି କଲେ ଗୋଟେ ସିନର୍ଜି ସୃଷ୍ଟି ହୁଏ, ତାକୁ କୁହାଯାଏ ଇଣ୍ଡଷ୍ଟ୍ରିଆଲାଇଜେସନ, ଯେଉଁଟାକି ଓଡ଼ିଶାରେ ଅଭାବ। ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଉନାହିଁ, ଖାଲି ନମ୍ବର ଗେମ୍, ନମ୍ବର ଗେମ୍। ଯେମିତି 100 ହଜାର ଦିନ ହଜାର ଶିଳ୍ପ ଯେମିତି ଭୁଲ ଥିଲା, ସେରକମ ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିବା ମଧ୍ୟ ଭୁଲ ହେବ ବୋଲି ଆମେ ଆଶଙ୍କା କରୁଛୁ। ମୁଁ ଆଶଙ୍କା କରୁଛି ଅର୍ଥନୀତିଜ୍ଞ ହିସାବରେ। ଇଣ୍ଡଷ୍ଟ୍ରିଆଲାଇଜେସନ ଆମର ଦରକାର, ଇଣ୍ଡଷ୍ଟ୍ରିଜ୍, ନମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଦରକାର ନାହିଁ। ଗୋଟେ ନମ୍ବର ଗେମ୍ ସାଙ୍ଗରେ ଆମେ ହିସାବ କରିବା, ଏତେଟା ଇଣ୍ଡଷ୍ଟ୍ରି କରିବା, 50ଟା, 60ଟା, 100ଟା ଇଣ୍ଡଷ୍ଟ୍ରି କରିବା ବଡ଼ କଥା ନୁହଁ। ସେଇ ଇଣ୍ଡଷ୍ଟ୍ରି ମାନଙ୍କର ଲିଙ୍କେଜ୍ ହେଉଛି, ଲିଙ୍କେଜକୁ ବିଲ୍ଡ କରିବା ହେଉଛି ସରକାରଙ୍କର ତାଙ୍କର ନୀତି, ତାଙ୍କର ଯେଉଁ ଶିଳ୍ପ ନୀତିରେ ଏଇଟା ରହିବା ଦରକାର ଯେ ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ଲିଙ୍କେଜ୍, ସେ ଲିଙ୍କେଜ୍ ହେଲେ ସେମାନେ ଦେ ଗ୍ରୋ ଟୁଗେଦର। କେମିତି ସେଠି ଆଉ କେହି ଗୋଟେ ଶିଳ୍ପ ରୁଗ୍ଣ ହେଇପାରିବ ନାହିଁ, ସମସ୍ତେ ଏକା ସାଙ୍ଗରେ ଗ୍ରୋ କରିବେ ଏବଂ ଗୋଟେ ସିନର୍ଜି, ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଳିଷ୍ଠ ହେଲେ ଜିଡିପି ନିଶ୍ଚୟ ବଢ଼ିବ ଏବଂ ଗୋଟେ ନିରନ୍ତର ବିକାଶର ପ୍ରକ୍ରିୟାରେ ଆମେ ସାମିଲ ହେବା।
ଓକେ।